ଆଜି ସନ୍ଧ୍ୟାରେ ପତିଦେବ ଅଫିସରୁ ଥାଇ ଚିକେନ ଅର୍ଡର କରି ଫୋନ କରି କହିଲେ, ଚିକେନଟା ତ ଅର୍ଡର କରିଦେଇଛି, ଏଇ ବର୍ଷା ପାଗକୁ ଗୋଟେ ମସ୍ତ ଚିକେନ୍ କଷା ବନେଇବ ତ। ଆଉ ଠିକ ସେଇ ସମୟରେ କଲିଂ ବେଲ୍ ବାଜିଲା ଆଉ ମୁଁ ଚିକେନ ଧରି ରୋଷେଇ ଘରେ ପହଞ୍ଚିଗଲି। ସତ କଥାଟା ହଉଛି ସାଙ୍ଗମାନେ, ବେଙ୍ଗଲୋରରେ ମିଳୁଥିବା ଚିକେନ ଆଉ ପରିବାର ଟେଷ୍ଟ ଓଡ଼ିଶା ଭଳିଆ ତ ଟୋଟାଲି ଲାଗେନି। ଚିକେନଟା ତ ଆଳୁ ଖାଇଲା ଭଳିଆ ଲାଗେ। ହେଲେ ସେଇ ଚିକେନକୁ ଯଦି ଚିକେନ୍ କଷା କରାଯାଏ, ତାହେଲେ ତାର ଟେଷ୍ଟ ବହୁତ ବଢିଆ ଥାଏ। ହେଲେ ସେଇ ଚିକେନକୁ ଯଦି ଝୋଳ ବନାଯାଏ, କଣ ପାଇଁ କେଜାଣି ଖତ ଭଳିଆ ଲାଗେ। ତ ଏଇ କାରଣ ଯୋଗୁଁ ପତିଦେବ ଚିକେନ୍ କଷା ବନେଇବା ପାଇଁ କହିଥିଲେ। ଆଉ ଏମିତିରେ ବି ଚିକେନ୍ କଷା ବହୁତ ଦିନରୁ ଖିଆ ଯାଇନଥିଲା। ଏମିତି ବାହାରେ ରହିଲେ ଖାଇବାରେ କେତେ କମ୍ପ୍ରୋମାଇଜ କରିବାକୁ ପଡେ, ଯିଏ ବାହାରେ ରହିଛି ସିଏ ହିଁ ଜାଣିଛି। ଆଉ ପତିଦେବ ଏତେ ମନ କରି ଚିକେନ୍ କଷା ଖାଇବେ ବୋଲି ଯଦି ମନେ କରିଛନ୍ତି, ତାହେଲେ କାହିଁକି ନ ବନେଇବି କହିଲେ? ତ ଆଜି ଟିକେ ଅଲଗା ପ୍ରୋସେସରେ ବନେଇଥିଲି। ଚିକେନରେ ଲୁଣ, ହଳଦୀ, ସୋରିଷ ତେଲ, ଦହି, ଟିକେ କସ୍ତୁରୀ ମେଥିକୁ ଭାଜିକି ପକେଇଥିଲି। ଆଉ ସବୁ କଷାକଷି ସରିଲା ପରେ ଓଡ଼ିଶାରେ ଆଣିଥିବା ଚିକେନ ମସଲାକୁ ସେଥିରେ ପକେଇଥିଲି। ସେଥିପାଇଁ ଚିକେନର ଟେଷ୍ଟ ବହୁତ ବଢିଆ ଥିଲା। ପତିଦେବ ଘରେ ପହଞ୍ଚୁ ପହଞ୍ଚୁ ଚିକେନର ବାସ୍ନା ଶୁଙ୍ଘି କହିଲେ, ଜଲ୍ଦି ବଢା ବଢି କର, ଖାଇଦବା। ତ ସାଙ୍ଗମାନେ, ଆଜିର ଭିଡିଓ କେମିତି ଲାଗିଲା ନିଶ୍ଚୟ କହିବେ। ଆଜି ପାଇଁ ଏତିକି, ଏଇଠି ରହିଲି।